ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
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 ବୋଲି ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଶୋଇଥିବା ଅବସ୍ଥାରେ ଯେହେତୁ ଅଶ୍ୱତ୍ଥାମା ହତ୍ୟା କରିଛି, ସେ ବଧର ଯୋଗ୍ୟ। ପାଣ୍ଡବମାନେ ଯାଅ, ତାକୁ ଧରି ଆଣ। ଅଶ୍ୱତ୍ଥାମାକୁ ଧରି ଆଣିଲେ। କହିଲେ, ଏବେ ଦ୍ରୌପଦୀକି କୁହ, ତମର ପୁତ୍ର ହନ୍ତା ଇଏ ଛିଡ଼ା ହେଇଛି, ୟାକୁ କଣ ଦଣ୍ଡ ଦିଆଯିବ? ଦ୍ରୌପଦୀ କାନ୍ଦି ପକେଇଲେ, ମୁଁ ତ ଜାଣିକିରି ମୋ ପିଲା ମାନେ ମଲେ, ଆଉ ଗୋଟିଏ ମାକୁ ମୁଁ ଦଣ୍ଡ ଦେବି, ତା ପୁଅ ମରିବ, ଗୋଟିଏ ବୋଲି ପୁଅ। ନାଇଁ, ମାରନା। ଯୁଧିଷ୍ଠିର କେବଳ ଭୀମକୁ ଛାଡ଼ିଦେଲେ ସମସ୍ତେ କହିଛନ୍ତି ମାରିବା ମାରିବାନି ବୋଲି। ଭଗବାନ କୃଷ୍ଣ ଶେଷରେ କହିଲେ, ତାକୁ ସେମିତି ମରା ନଯାଉ। ଆରେ କେବଳ ଜଣକୁ ମାରିଦେଲେ ଯେ ମୃତ୍ୟୁ ହେବ ତା ନାହିଁ। ସମାନାସ୍ପଦ ଲୋକଟି ଅସମାନିତ ହେଲେ ତାର ମୃତ୍ୟୁ ସାଙ୍ଗରେ ସମାନ। ଅର୍ଥ ଥିବା ଲୋକ ଅନର୍ଥ ହେଇଗଲେ, ତାର ଅର୍ଥ ଚାଲିଗଲେ ତାର ଅର୍ଥନୈତିକ ମୃତ୍ୟୁ ହୁଏ। ଏବେ କିଛି ଲୋକଙ୍କର ରାଜନୈତିକ ମୃତ୍ୟୁ ହେଇଗଲା। ଏ ଦଳର ହେଲେନି କି ସେ ଦଳର ହେଲେନି, ତାଙ୍କୁ କେହି ପଚାରିଲେନି, ତାଙ୍କର ସିଏ ମରିନାହାନ୍ତି, ବଞ୍ଚିଛନ୍ତି, କିନ୍ତୁ ତାଙ୍କର ପଲିଟିକାଲ ଡେଥ୍ ହେଇଗଲା। କିନ୍ତୁ ଅର୍ଥନୈତିକ ମୃତ୍ୟୁ ହେଇଯାଏ। କିଛି ଲୋକ ଥିବ, ପଇସା ପତ୍ର ଜମା ପଇସା ନାହିଁ, ଅର୍ଥନୈତିକ ମୃତ୍ୟୁ। ଗୋଟିଏ ଗୋଟିଏ ଲୋକ ସମାଜରେ ବହୁତ ସମ୍ମାନ ପାଉଥିବେ, କିନ୍ତୁ ଏମିତି ଗୋଟିଏ କାମ କରିବେ ଯେ ଲୋକ ଦେଖିଲେ ଛି କରିବେ, ତାଙ୍କର ସାମାଜିକ ମୃତ୍ୟୁ। ତେଣୁ ସେମିତି ଅଶ୍ୱତ୍ଥାମାକୁ ମୃତ୍ୟୁଦଣ୍ଡ ଦେବା କେମିତି ନା, ତାଠାରୁ ମଣି ହରଣ କରିଦିଅ, ତାର ତେଜ ହରଣ କରିଦିଅ। ଅଶ୍ୱତ୍ଥାମାର ତେଜ ହରଣ ହେଇଗଲା। ଅଶ୍ୱତ୍ଥାମା ଜଙ୍ଗଲକୁ ଚାଲିଗଲା। ସେଇଠୁ ଥାଇ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ପାଣ୍ଡବମାନଙ୍କୁ ମାରିବା ପାଇଁ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ତୁ ବି ମାରେ ବ୍ରହ୍ମାସ୍ତ୍ର। ସେପଟୁ ବ୍ରହ୍ମାସ୍ତ୍ର, ଏପଟୁ ବ୍ରହ୍ମାସ୍ତ୍ର, ଲଢ଼େଇ ହେଇ କେହି କାହାର କ୍ଷତି କରିପାରିଲେ ନାହିଁ। ଶେଷରେ ଅଶ୍ୱତ୍ଥାମା ଚିନ୍ତା କଲା, ପାଣ୍ଡବମାନଙ୍କୁ ସିନା ମାରିପାରିଲିନି, ପାଣ୍ଡବମାନଙ୍କର କୂଳବଧୂ ଅଭିମନ୍ୟୁଙ୍କର ସ୍ତ୍ରୀଙ୍କ ନାଁ ହେଉଛି ଉତ୍ତରା। ତାଙ୍କ ଗର୍ଭରେ ସେ ଗର୍ଭବତୀ ଅଛନ୍ତି, ଗୋଟେ ପିଲା ଅଛି, ସିଏ ଜନ୍ମ ହେଲେ ଇଏ କୂଳର ରକ୍ଷା କରିବ, ତେଣୁ ମୁଁ ସେ ଗର୍ଭକୁ ନଷ୍ଟ କରିଦେବି। ସେ ଗର୍ଭକୁ ମାରିବାକୁ ଯେତେବେଳେ ବ୍ରହ୍ମାସ୍ତ୍ରକୁ ମନ୍ତ୍ରଣ କରି ଛାଡ଼ିଛି, ଉତ୍ତରା ଜାଣିପାରିଛନ୍ତି ଗୋଟିଏ ସୂର୍ଯ୍ୟ ସମ ତେଜାନ ଆଲୋକ ପିଣ୍ଡ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ତେଣୁ ଉତ୍ତରା ଭଗବାନଙ୍କୁ ଡାକୁଛନ୍ତି। ଉତ୍ତରା ଡାକେ ତ୍ରାହି ତ୍ରାହି, ରକ୍ଷା କରନ୍ତୁ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋର ଜୀବନ ଗଲେ ଯାଉ, ଏ ପୁତ୍ର
ରବି ତଳେ ରହୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ପ୍ରଭୁ ଜଗତ ଜୀବନ, ତୋ ପାଦେ ପଶିଲି ଶରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ମା ଉତ୍ତରା ଭଗବାନଙ୍କୁ ବ୍ୟାକୁଳ ଭାବରେ ଡାକିଛନ୍ତି, ମହାପ୍ରଭୁ କ'ଣ କଲେ?
ଜୟ।
ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେଇ ମହାପ୍ରଭୁ ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି ମାତୃଗର୍ଭରେ ପ୍ରବେଶ କରି ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୁର୍ମି ଦଂଶନ କରୁଥିବା ସେଇ ଗର୍ଭସ୍ଥ ସନ୍ତାନକୁ ଶଙ୍ଖଚକ୍ର ଆଢୁଆଳରେ ରକ୍ଷା କରିଛନ୍ତି। ତ ରକ୍ଷା କଲା ପରେ ଆଉ ବ୍ରହ୍ମାସ୍ତ୍ର କିଛି କାମ ଦେଇପାରିନି। ଭଗବାନ ଯାହାକୁ ରକ୍ଷା କରିବେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତ ସେଇ ଯୋଉ ପିଲାଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକିରି ଜନ୍ମ ନେଲା, ତାରି ନାଁ କଣ ଦିଆଗଲା? ବୋଲ ପରୀକ୍ଷିତ ମହାରାଜ କି ସେଇ ପରୀକ୍ଷିତ କ୍ରମଶଃ ଧୀରେ ଧୀରେ ବଡ଼ ହେଇଛନ୍ତି।
ଜୟ।
ବଡ଼ ହେଲା ପରେ କିଭଳି ଭାବରେ କଳି ପ୍ରବେଶ କରିଛି ଆଉ ମହାରାଜ କଳି ନିଗ୍ରହଣ କରିଛନ୍ତି ଏବଂ ମହାରାଜଙ୍କ ଭିତରେ କଳି ପ୍ରବେଶ କରିବାରୁ ମହାରାଜ ପରୀକ୍ଷିତ କେମିତି ଅଭିଶାପ ପାଇଛନ୍ତି, ସେ କଥା ଆମେ ଆସନ୍ତାକାଲି ଶୁଣିବା। ତେଣୁ ଆଜି ଆମେ କଥାର ଧାରାକୁ ଏଇଠି ରଖିବା ପୂର୍ବରୁ ଆମର ଜଗନ୍ନାଥ ଭାଇଙ୍କୁ ଅନୁରୋଧ କରିବା, କିଛି କାର୍ଯ୍ୟକ୍ରମ ଅଛି। ଆମର ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ର ତିହୁଡ଼ା ନାଉଗାଁର ପିଲାମାନେ ଆସିଛନ୍ତି। ସେମାନେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପରିବେଷଣ କରିବେ। ତାପରେ ଆମେ ଆରତି କରିବା ନା ଆଗ ଆରତି କରିଦେବା?
ପଛେ କରିବା, ତେବେ ଆଗ ସଂସ୍କୃତ।
मुक्ति पंथ ये वेद निराला, नव ज्योति जगाने वाला। हरि नाम यही, हरि धाम यही, जग की मंगल की आरती।
ଆରେ ଭାଇ, ସାଉଣ୍ଡ ଦିଅ।
पापियों को पाप से तारती, श्री भागवत भगवान की है आरती। पापियों को पाप से तारती।
ହରି ହରି ବୋଲ, ହରି ବୋଲ।
ये शांति गीति पावन पुनीति, पापों को मिटाने वाला, हरि दर्शन कराने वाला। ये शांति गीति पावन पुनीति, पापों को मिटाने वाला, हरि दर्शन कराने वाला। ये सुख करणी, ये दुख हरणी, ये सुख करणी, ये दुख हरणी, श्री मधुसूदन की आरती। पापियों को पाप से तारती, श्री भागवत भगवान की है आरती। पापियों को पाप से तारती।
ହରି ହରି ବୋଲ, ହରି ବୋଲ।
ये मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। ये मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। श्री राम यही, घन श्याम यही, श्री राम यही, घन श्याम यही, प्रभु की महिमा की आरती। पापियों को पाप से तारती, श्री भागवत भगवान की है आरती। पापियों को पाप से तारती, श्री भागवत भगवान की है आरती। पापियों को पाप से तारती। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरि बोल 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 हरि बोल।
बोल श्रीमद् भागवत भगवान की सुखदेव गोस्वामी की श्री परीक्षित महाराज की वेदव्यास भगवान की सर्वमंगला मैया की ମାଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ
जय। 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 ହରି ବୋଲ।
ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦ।
ହରି ବୋଲ।
ଆହୁରି ଆନନ୍ଦ
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟଗୁରୁ। ଏବେ ଆମ ପୂଜ୍ୟ ପବିତ୍ର ଭାଇନା ସୂଚନା ଦେବେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସଜ୍ଜନ, ଉତ୍କଳୀୟ ସଂସ୍କୃତିରେ ଭାଗବତ ତତ୍ସହିତ ସଂଲଗ୍ନ ଭଗବାନ ଜଗନ୍ନାଥ ଆମ ଜୀବନର ପ୍ରାଣକେନ୍ଦ୍ର ଏବଂ ପ୍ରତ୍ୟେକ ଓଡ଼ିଆର ଏକ ଚିରନ୍ତନ ଲକ୍ଷ୍ୟ ଭଗବତ ପ୍ରାପ୍ତି। ଆମ ଘରେ, ସମସ୍ତଙ୍କ ଘରେ ଓଡ଼ିଆ।